ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କୁ ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ। ମାସଙ୍କ ମଧ୍ୟରେ କାର୍ତ୍ତିକ ପବିତ୍ର ଅଟଇ ଅଧିକ। କାର୍ତ୍ତିକ ବ୍ରତ ଯେ କରନ୍ତି, ଅକ୍ଳେଶେ ବିଷ୍ଣୁଙ୍କୁ ଲଭନ୍ତି। ଏହି କାର୍ତ୍ତିକ ଧର୍ମ ମାସ ଗୋଟିକଟି ଶ୍ରୀ ହରି ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଆଶ୍ୱିନ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ବହୁଜନ କାର୍ତ୍ତିକ ଧର୍ମ ମାସର ଶୁଭାରମ୍ଭ କରିଥାନ୍ତି। ପାଞ୍ଜି ଗଣନା ଅନୁଯାୟୀ ଆଶ୍ୱିନ ମାସର ପୂର୍ଣ୍ଣମୀ ତିଥି ଯେଉଁ ଦିନଟିକୁ କୁମାର ପୂର୍ଣ୍ଣିମା ଓ କୁମାର ଉତ୍ସବ ପାଳନ କରାଯାଏ ଓ ତାର ପରଦିନଟିରେ କାର୍ତ୍ତିକ ବ୍ରତର ଶୁଭାରମ୍ଭ ହୋଇଥାଏ। ଚଳିତ ବର୍ଷରେ ଆଶ୍ୱିନ ମାସର 20/11/2021 ତାରିଖରେ କୁମାର ଉତ୍ସବ ପାଳନ କରାଯିବ। ତାର ପରଦିନ ଅର୍ଥାତ୍ 21/11/2021ରେ କାର୍ତ୍ତିକ ବ୍ରତାରମ୍ଭ ହୋଇବ। କିନ୍ତୁ ବହୁ ଜନ କୁମାର ପୂର୍ଣ୍ଣମୀରୁ ବ୍ରତ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣମୀ ଯାଏ, ଯାହାକୁ ରାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ, ଏପରି ପୂର୍ଣ୍ଣମୀରୁ ପୂର୍ଣ୍ଣମୀ 30 ଦିନ ଯାଏଁ ବ୍ରତଧାରୀମାନେ ବ୍ରତ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ ଦିନଟିକୁ କାର୍ତ୍ତିକ ପଞ୍ଚକ ବ୍ରତର ଶେଷ ଦିନ ମଧ୍ୟ କୁହାଯାଏ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ କାର୍ତ୍ତିକ ମାସର ବିଭିନ୍ନ ପୌରାଣିକ କଥାବସ୍ତୁ ଉପରେ ଜାଣିବା ନିମିତ୍ତ ହେ ଗୋବିନ୍ଦ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।